ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜୁଲୋଜିର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ first question, what is adolescence? Write common problems of adolescence. ଯୁବାକ୍ରାନ୍ତି କ'ଣ ଏବଂ ଯୁବାକ୍ରାନ୍ତିରେ ଦେଖାଯାଉଥିବା ସାଧାରଣ ସମସ୍ୟା ଗୁଡ଼ିକ ଆଲୋଚନା କର। Adolescence is a period between 8 to 18 years for girls and 8 to 19 years for boys. It is period of rapid growth, physical and mental development. The problem of adolescence includes acne in skin, anxiety, fear, addiction to drugs, alcohol and tobacco. ତେଣୁ ପ୍ରଥମ ପଏଣ୍ଟ ହେଉଛି, ଆଡୋଲିସେନ୍ସ ଗୋଟିଏ ପିରିୟଡ଼, ଯେଉଁ ପିରିୟଡ଼ଟି ଝିଅମାନଙ୍କ କ୍ଷେତ୍ରରେ 8ରୁ 18 ବୟସ ପର୍ଯ୍ୟନ୍ତ ଥାଏ ଏବଂ ପୁଅମାନଙ୍କ କ୍ଷେତ୍ରରେ, ବାଳକମାନଙ୍କ କ୍ଷେତ୍ରରେ 8ରୁ 19 ବର୍ଷ ପର୍ଯ୍ୟନ୍ତ ଥାଏ। ଏହି ସମୟ ଅବଧିକୁ ଯୁବାକ୍ରାନ୍ତି ବା ଆଡୋଲିସେନ୍ସ ପିରିୟଡ଼ କୁହାଯାଏ। It is period of, ଏହି ସମୟରେ କ'ଣ ହୁଏ ନା ରାପିଡ଼ ଗ୍ରୋଥ୍, କ୍ଷିପ୍ର ବେଗରେ ବୃଦ୍ଧି ହୁଏ ଏବଂ କ୍ଷିପ୍ର ବେଗରେ ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ହୋଇଥାଏ। ଏହି ସମୟରେ କ'ଣ କ'ଣ ସବୁ ସମସ୍ୟା ଦେଖାଯାଏ ନା ତୁମର ଚର୍ମରେ ଦାଗ ଦେଖାଯାଏ, ଆଙ୍ଗଜାଇଟି ରହେ, ଫିଅର୍ ଭୟ, ଅବସାଦ ଦେଖାଯାଏ ଏବଂ ବହୁ ସମୟରେ ବାଳକ ବାଳିକାମାନେ ଡ୍ରଗ୍ସ, ଆଲକୋହଲ ବା ନିଶା ଏବଂ ତମ୍ବାଖୁ ପ୍ରତି ଆଡ଼ିକ୍ସନ୍ ତାଙ୍କର ଦେଖାଯାଏ, ଯାହାଫଳରେ ବହୁତ ଅସୁବିଧା ହୋଇଥାଏ। ତ ନେକ୍ସଟ କୋଶ୍ଚିନ୍ ପିଲାମାନେ, ଆମେ ୟା ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ what is super mouse, ସେଇଟା ମୁଁ ଆଉ ଡିସ୍କସନ୍ କରୁନି, ସ୍କିପ୍ କରିଯାଉଛି। ତ ନେକ୍ସଟ କୋଶ୍ଚିନ୍ ଅଛି, what is amphimixis? Amphimixis କ'ଣ? The fusion of male and female pronuclei is called amphimixis. The nucleus of ovum is called female pronucleus. The nucleus of sperm is called male pronucleus. ତେଣୁ ପ୍ରଥମ ପଏଣ୍ଟ ଆମେ ବୁଝିବା ଯେ ଆମ୍ଫିମିକ୍ସିସ୍ କ'ଣ। ଆମ୍ଫିମିକ୍ସିସ୍ ହେଉଛି fusion of male and female pronuclei. Male ଆଉ ଫିମେଲ୍ ପ୍ରୋନ୍ୟୁକ୍ଲିଆଇର ଫ୍ୟୁଜନକୁ ଆମ୍ଫିମିକ୍ସିସ୍ କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିବା ଦରକାର ଯେ ମେଲ୍ ପ୍ରୋନ୍ୟୁକ୍ଲିଆଇ କ'ଣ ଏବଂ ଫିମେଲ୍ ପ୍ରୋନ୍ୟୁକ୍ଲିଆଇ କ'ଣ ନା the nucleus of ovum is called female pronucleus. Ovum ବା ଡିମ୍ବାଣୁ ଭିତରେ ଥିବା ନ୍ୟଷ୍ଟିକୁ ଫିମେଲ୍ ପ୍ରୋନ୍ୟୁକ୍ଲିୟସ୍ କୁହାଯାଏ ଏବଂ ଶୁକ୍ରାଣୁ ଭିତରେ ଥିବା ନ୍ୟଷ୍ଟିକୁ ମେଲ୍ ପ୍ରୋନ୍ୟୁକ୍ଲିୟସ୍ କୁହାଯାଏ। ତେଣୁ ଯଦି ଆମେ ଓଡ଼ିଆରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ତ ଡିମ୍ବାଣୁ ଭିତରେ ଥିବା ନ୍ୟଷ୍ଟି ଏବଂ ଶୁକ୍ରାଣୁ ଭିତରେ ଥିବା ନ୍ୟଷ୍ଟିର ମିଳନକୁ ଆମ୍ଫିମିକ୍ସିସ୍ କୁହାଯାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ହେଉଛି, what is Klinefelter syndrome? Klinefelter syndrome କ'ଣ? It is a chromosomal disorder or genetic disorder. It is caused due to the presence of an additional copy X chromosome in male. The karyotype of this individual is 47 XXY. The individual is sterile male with underdeveloped testes, gynecomastia, mental retardation, etc. ବର୍ତ୍ତମାନ ପ୍ରଥମେ ଆମେ ଆଲୋଚନା କରିବା ଯେ ଏଇଟା କ'ଣ ନା ଏହା ଏକ କ୍ରୋମୋଜୋମାଲ ଡିଜର୍ଡର, କ୍ରୋମୋଜୋମରେ ଥିବା ଗୋଟିଏ ଡିଜର୍ଡର ବା ଏହାକୁ ଜେନେଟିକ୍ ଡିଜର୍ଡର ମଧ୍ୟ କୁହାଯାଏ। ଏହା କିପରି ହେଉଛି, ଏହାର କାରଣ କ'ଣ ନା it is caused due to the presence of an additional copy of X chromosome in male. ପୁରୁଷମାନଙ୍କ କ୍ଷେତ୍ରରେ ଯେତେବେଳେ ଗୋଟିଏ ଅଧିକା ଏକ୍ସ କ୍ରୋମୋଜୋମ୍ ଥାଏ, ସେତେବେଳେ ଏହି ସମସ୍ୟାଟି ଦେଖାଯାଏ। The karyotype of this individual is 47 XXY. ତ ଯେଉଁ ବ୍ୟକ୍ତିଙ୍କର ଏଇ କ୍ଲିନେଫେଲ୍ଟର ସିଣ୍ଡ୍ରୋମ୍ ହୋଇଥାଏ, ତାଙ୍କର କ୍ୟାରିଓଟାଇପ୍ ଏଇଭଳି ଭାବରେ ରହିବ 47 XXY। ତ ଯେଉଁମାନଙ୍କ ଭିତରେ କ୍ଲିନେଫେଲ୍ଟର ସିଣ୍ଡ୍ରୋମ୍ ଥାଏ, ତାଙ୍କର କ'ଣ ସବୁ ଲକ୍ଷଣ ଦେଖାଯାଏ? ପ୍ରଥମ ଜିନିଷ ହେଉଛି the individual is sterile male. ଯେଉଁ ବ୍ୟକ୍ତିଙ୍କୁ ହେଇଥିବ, ସେ ବ୍ୟକ୍ତି ଜଣକ ଷ୍ଟେରାଇଲ୍ ମେଲ୍। ସେ ପୁରୁଷ ହୋଇଥିଲେ ମଧ୍ୟ ତାଙ୍କର ଫର୍ଟିଲିଟି ପାୱାର ନଥିବ। ଛୁଆ ଜନ୍ମ କରିବା ପାଇଁ ଯେଉଁ କ୍ଷମତା ରହିବା ଦରକାର, ସେ କ୍ଷମତା ତାଙ୍କ ଭିତରେ ନଥିବ। ୱିଥ୍ ଅଣ୍ଡର ଡେଭଲପଡ ଟେଷ୍ଟିସ୍, ତାଙ୍କର ଶୁକ୍ରାଶୟଟି ଠିକ୍ ଭାବରେ ବୃଦ୍ଧି ହୋଇନଥିବ ଏବଂ ଗାଇନେକୋମାଷ୍ଟିଆ ତାଙ୍କର ଦେଖାଯିବ। ଗାଇନେକୋମାଷ୍ଟିଆ ମାନେ development of breast in male. ପୁରୁଷମାନଙ୍କ କ୍ଷେତ୍ରରେ ଯଦି ସ୍ତନର ବୃଦ୍ଧି ହୁଏ, ତାକୁ ଗାଇନେକୋମାଷ୍ଟିଆ କୁହାଯାଏ। ଏବଂ ଲାଷ୍ଟ ପଏଣ୍ଟ ଦେଇଛି ଯେ ମେଣ୍ଟାଲ ରିଟାର୍ଡେସନ୍, ସେ ମାନସିକ ଭାବରେ ବିକାରଗ୍ରସ୍ତ ହୋଇଥିବେ। ତ ଏଇସବୁ ଲକ୍ଷଣ ଯଦି ଦେଖାଯାଉଛି, ଆମେ ଜାଣିବା ଯେ ତାଙ୍କୁ କ୍ଲିନେଫେଲ୍ଟର ସିଣ୍ଡ୍ରୋମ୍ ହେଇଛି। Next important question, estrus cycle. What is estrus cycle ବା ଏଷ୍ଟ୍ରସ୍ ସାଇକେଲ କ'ଣ ନା, it is a cyclical changes in the female reproductive system of non primate mammal. Breeding does not occur. Number of eggs are liberated at the time of ovulation. ତେଣୁ it is a cyclical changes in the female reproductive system of non primate mammal. Non primate mammal ମାନଙ୍କର ସ୍ତ୍ରୀ ପ୍ରଜନନ ତନ୍ତ୍ରରେ ହେଉଥିବା ଏକ ଚକ୍ରବତ ପରିବର୍ତ୍ତନକୁ ଏଷ୍ଟ୍ରସ୍ ସାଇକେଲ କୁହାଯାଏ। ଏହି ସାଇକେଲ ବା ଏହି ଚକ୍ରରେ ବ୍ଲିଡ଼ିଂ ହୋଇନଥାଏ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାସିକ ଋତୁସ୍ରାବ ବା ମେନ୍ଷ୍ଟ୍ରୁଆଲ ସାଇକେଲରେ ବ୍ଲିଡ଼ିଂ ହେଉଛି, ଏଠାରେ କୌଣସି ପ୍ରକାରର ବ୍ଲିଡ଼ିଂ ହୋଇନଥାଏ। ଏବଂ ଥାର୍ଡ଼ ପଏଣ୍ଟ ଦେଇଛି, number of eggs are liberated at the time of ovulation. ଯେତେବେଳେ ଡିମ୍ବାଣୁ ଜନନ ହୁଏ, ସେତେବେଳେ ଏକରୁ ଅଧିକ ଡିମ୍ବ ବାହାରିଥାଏ। ତ what is patent? Patent କ'ଣ? A patent is a right granted by a government to an inventor to prevent others to make commercial use of such invention. At present, patents are granted by biological entities and various products obtained from the organisms termed as biopatent. Biopatents are granted for genetically modified organisms, DNA sequence, proteins prepared by DNA sequence. ତେଣୁ ପ୍ରଥମ ପଏଣ୍ଟ ହେଉଛି, a patent is a right. ଏଇଟା ଗୋଟେ ରାଇଟ୍ ଦିଆଯାଉଛି, ଗୋଟେ ଅଧିକାର ଦିଆଯାଉଛି କାହାକୁ ନା ଗ୍ରାଣ୍ଟେଡ୍ ବାଏ ଗଭର୍ଣ୍ଣମେଣ୍ଟ। କିଏ କାହାକୁ ଦେଉଛନ୍ତି? ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। କାହାକୁ ଦେଉଛନ୍ତି ନା ଟୁ ଆନ୍ ଇନଭେଣ୍ଟର। ଯିଏ କିଛି ଉଦ୍ଭାବନ କରିଥିବେ, ତାଙ୍କୁ ହିଁ ସରକାର ଗୋଟିଏ ଗ୍ରାଣ୍ଟ, ଗୋଟେ ଅନୁମୋଦନ ପ୍ରଦାନ କରୁଛନ୍ତି ତାଙ୍କର ଉଦ୍ଭାବନ ପାଇଁ, to prevent others to make commercial use of such invention. ତାଙ୍କର ଉଦ୍ଭାବନକୁ କୌଣସି ବ୍ୟକ୍ତି ଯେଉଁଭଳି ଭାବରେ ବ୍ୟବସାୟିକ କ୍ଷେତ୍ରରେ ବିନିଯୋଗ ନ କରିପାରିବେ, ତାହାକୁ ପ୍ରତିବନ୍ଧକ କରିବା ପାଇଁ ସରକାର ଉଦ୍ଭାବକଙ୍କୁ ଗୋଟିଏ ଅଧିକାର ପ୍ରଦାନ କରିଥାନ୍ତି। ସେହି ଅଧିକାରକୁ ପ୍ୟାଟେଣ୍ଟ କୁହାଯାଏ। At present, patents are granted by biological entities and various products obtained from the organisms termed as biopatent. ତେଣୁ ଯେତେବେଳେ ଏହି ଅଧିକାରଟା କୌଣସି ଜୈବିକ ଉତ୍ପାଦ ପାଇଁ ସରକାର ପ୍ରଦାନ କରୁଛନ୍ତି, ତାହାକୁ ବାୟୋପ୍ୟାଟେଣ୍ଟ କୁହାଯାଏ। Biopatents are granted for genetically modified organism. ବିଶେଷତଃ ଏଇ ଯେଉଁ ବାୟୋପ୍ୟାଟେଣ୍ଟ ପ୍ରଦାନ କରାଯାଉଛି, ବାୟୋପ୍ୟାଟେଣ୍ଟଟା ଦିଆଯାଉଛି କ'ଣ ପାଇଁ ନା ଜେନେଟିକାଲି ମୋଡିଫାଏଡ୍ ଅର୍ଗାନିଜିମ୍ ପାଇଁ, DNA sequence ପାଇଁ ଏବଂ DNA ସିକ୍ୱେନ୍ସରୁ ପ୍ରସ୍ତୁତ ପ୍ରୋଟିନ୍ ପାଇଁ। ସରକାର ଉଦ୍ଭାବନ କରିଥିବା ବୈଜ୍ଞାନିକଙ୍କୁ ଏହି ପ୍ୟାଟେଣ୍ଟଟି ପ୍ରଦାନ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, explain biopiracy. An illegal transfer of biological resource is called biopiracy. It describes a practice in which indigenous knowledge and practice used by indigenous people of a region is used by others for profit without permission from indigenous people themselves. ତେଣୁ ବାୟୋପାଇରାସି କ'ଣ ବର୍ଣ୍ଣନା କର। ପ୍ରଥମ ପଏଣ୍ଟ ହେଉଛି ଇଲିଗାଲ ଟ୍ରାନ୍ସଫର। ବେଆଇନ ଭାବରେ ଯଦି କୌଣସି ଦେଶର ଜୈବିକ ସମ୍ବଳକୁ ଟ୍ରାନ୍ସଫର କରାଯାଉଛି ବା ସ୍ଥାନାନ୍ତରଣ କରାଯାଉଛି, ତାହାକୁ ବାୟୋପାଇରାସି କୁହାଯାଏ। It describes a practice in which indigenous knowledge and practice used by indigenous people of a region is used by others for profit without permission from indigenous people themselves. ଗୋଟିଏ ସ୍ଥାନରେ ବହୁ ବର୍ଷ ଧରି ରହିଆସୁଥିବା ଲୋକମାନଙ୍କର ଜ୍ଞାନ ଏବଂ କୌଶଳକୁ ଯଦି ତାଙ୍କର ବିନା ଅନୁମତିରେ ଜଣେ ନିଜର ଲାଭ ପାଇଁ ବ୍ୟବହାର କରୁଛି ଏବଂ ତାଙ୍କୁ କୌଣସି ପ୍ରକାରର ସେଥିପାଇଁ ପାରିଶ୍ରମିକ ବା ପ୍ରୋତ୍ସାହନ ଦେଉନାହିଁ, ତାହେଲେ ଏହାକୁ ମଧ୍ୟ ବାୟୋପାଇରାସି କୁହାଯାଏ। What is a killer T cell? Killer T cell କ'ଣ? The cytotoxic or killer T cell are a kind of T lymphocytes. They reach the site of infection and get attached to antigen containing organisms and secrete perforins that produce holes in the microorganism. Then The killer cells release toxic chemicals, lymphotoxins, into the attached cell to kill them. Then after they move away to attack another pathogen. They attack virus invaded cells, cancer cells and transplanted organs as well. ଏହାର ଅନ୍ୟ ନାମ ହେଉଛି ସାଇଟୋଟକ୍ସିକ୍ ସେଲ୍। ତ ସାଇଟୋଟକ୍ସିକ୍ ସେଲ୍ ବା କିଲର ଟି ସେଲ୍ ହେଉଛି ଏକ ପ୍ରକାରର, are a kind of T lymphocyte, ହେଉଛି ଏକ ପ୍ରକାରର ଟି lymphocyte. They reach the site of infection. ସେମାନେ ଇନଫେକ୍ସନ୍ ହୋଇଥିବା ସାଇଟ୍ରେ ପହଞ୍ଚି ଯାଆନ୍ତି ଏବଂ get attached to antigen containing organism. Antigen containing organism ସହିତ ସେମାନେ ଆଟାଚ୍ ହେଇଯାଆନ୍ତି। ତାପରେ କ'ଣ କରନ୍ତି ନା secrete perforins that produce holes in the micro organism. Perforin secrete କରିଥାନ୍ତି, ଯାହାଫଳରେ ଅଣୁଜୀବ ଦେହରେ ହୋଲ୍ ପ୍ରଡ୍ୟୁସ୍ ହୋଇପାରିଥାଏ। ହୋଲ୍ ମାନେ କଣା ସୃଷ୍ଟି ହୋଇପାରିଥାଏ। କଣା ସୃଷ୍ଟି ହେଲା ପରେ କ'ଣ ହେବ ନା then the killer cells release toxic chemicals, lymphotoxin, into the attached cell to kill them. ଏହାପରେ କିଲର ସେଲ୍ କ'ଣ କରେ? ଗୋଟିଏ ଟକ୍ସିକ୍, ଗୋଟେ ବିଷାକ୍ତ ରାସାୟନିକ ପଦାର୍ଥ ଯାହାର ନାଁ ହେଉଛି ଲିମ୍ଫୋଟକ୍ସିନ୍ ରିଲିଜ୍ କରିଥାଏ, ଯାହାକି ଲାଗିଥିବା କୋଷକୁ ମାରି ଦେଇଥାଏ, କିଲ୍ କରିଦେଇଥାଏ। Then after they move away to attack another pathogen. ଏହାପରେ ସେମାନେ ଆଗକୁ ମୁଭ୍ କରିଥାନ୍ତି, ଆଗକୁ ଗତି କରିଥାନ୍ତି ଅନ୍ୟ ଏକ ଅଣୁଜୀବକୁ ଆକ୍ରମଣ କରିବା ପାଇଁ। They attack virus invaded cell. ଏମାନେ ମୁଖ୍ୟତଃ ଏଇ ସାଇଟୋଟକ୍ସିକ୍ ସେଲ୍ ଗୁଡ଼ିକ ମୁଖ୍ୟତଃ ଭାଇରସ୍ ଆକ୍ରମଣ କରିଥିବା ସେଲ୍କୁ ଆଟାକ୍ କରିଥାନ୍ତି, କ୍ୟାନ୍ସର ସେଲ୍କୁ ଆଟାକ୍ କରିଥାନ୍ତି ଏବଂ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ମଧ୍ୟ ଏମାନେ ଆଟାକ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆମେ ଏହା ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ, କିନ୍ତୁ ଏଥିରେ ଟିକେ ଅଲଗା ଅଛି, ତେଣୁ ଆଉଥରେ ଆଲୋଚନା କରିଦେଉଛି। Write a note on Down syndrome. It is a genetic disorder due to trisomy of 21 chromosome. Its symptoms are premature graying and loss of hair, mental retardation, may lead to Alzheimer's disease, increased risk of cancer and diabetes, reduced resistance to infection. Lifespan is about 50 years. ତେଣୁ ପିଲାମାନେ, ଡାଉନ୍ ସିଣ୍ଡ୍ରୋମ୍ ହେଉଛି କ'ଣ ନା ଗୋଟେ ଜେନେଟିକ୍ ଡିଜର୍ଡର, ଯେଉଁଟାକି ହେଉଛି କାହା କେଉଁଥିପାଇଁ ନା 21 ନମ୍ବର କ୍ରୋମୋଜୋମ୍ରେ ଟ୍ରାଇଜୋମି ହେବା ଫଳରେ ସେଇଥିପାଇଁ ଏଇଟା ଦେଖାଯାଉଛି। ଟୁ ପେୟାର୍ସ ଅଫ୍ କ୍ରୋମୋଜୋମ୍ ନ ରହିକି ଥ୍ରୀ ପେୟାର୍ସ ଅଫ୍ କ୍ରୋମୋଜୋମ୍ ହେଇଯାଉଛି। ତେଣୁ ଏହାର ସିମ୍ପଟମ୍ କ'ଣ ନା premature graying and loss of hair. ବହୁତ ପୂର୍ବରୁ ତୁମର କେଶ ଗୁଡ଼ିକ ଧୂସର ହେଇଯିବ ଏବଂ କେଶ ଝଡ଼ିବା ଆରମ୍ଭ ହେଇଯିବ, ମାନସିକ ବିକାରଗ୍ରସ୍ତ ହେଇଯିବ, ବହୁତ ସମୟରେ ଆଲଜିମର୍ସ ଡିଜିଜ୍ ଦେଖାଯାଏ, କ୍ୟାନ୍ସରର ହେବାର ରିସ୍କ ବହୁତ ବଢ଼ିଯାଏ, ଡାଇବେଟିସ୍ର ରିସ୍କ ମଧ୍ୟ ବଢ଼ିଯାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଫଳରେ ସହଜରେ ଇନଫେକ୍ସନ୍ ହେଇଥାଏ। ଏବଂ ଯେଉଁମାନଙ୍କୁ ଡାଉନ୍ ସିଣ୍ଡ୍ରୋମ୍ ହେଇଥାଏ, ସେମାନେ ପ୍ରାୟ 50 ବର୍ଷ ଆୟୁଷ ପର୍ଯ୍ୟନ୍ତ ସେମାନଙ୍କର ଆୟୁଷ ହୋଇଥାଏ। Is GIFT? GIFT କହିଲେ କ'ଣ? ଗିଫ୍ଟ, ଯାହାର ପୁରା ନାମ ହେଉଛି gamete intra fallopian transfer, is an assisted reproductive technology to counter infertility. Eggs are removed from a donor's ovary and placed in fallopian tube of recipient along with semen. Fertilization occurs and the zygote is implanted and the woman becomes pregnant. ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା ଯେ ଗିଫ୍ଟ, ଏହାର ପୁରା ନାମ ହେଉଛି ଗ୍ୟାମେଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫର। ତେଣୁ ଗ୍ୟାମେଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫରରେ କ'ଣ କରାଯାଏ ନା ଏହା ଏକ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି, ଏହା ଏକ ସହାୟକ ପ୍ରଜନନ କୌଶଳ। କେଉଁଥିପାଇଁ ବ୍ୟବହାର କରାଯାଏ ନା ବନ୍ଧ୍ୟା ଦୋଷକୁ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହି କୌଶଳରେ କ'ଣ କରାଯାଏ? Eggs are remove from a donor's ovary. ଜଣେ ଦାତାଙ୍କର ଡିମ୍ବାଶୟରୁ ଡିମ୍ବକୁ କଢ଼ାଯାଏ ଏବଂ ତାହାକୁ ଜଣେ ଗ୍ରହୀତାଙ୍କର ଫାଲୋପିଆନ୍ ଟ୍ୟୁବ୍ ମଧ୍ୟକୁ ସ୍ଥାନାନ୍ତରିତ କରାଯାଏ ଏଲଙ୍ଗ ୱିଥ୍ ସିମେନ୍। ତେଣୁ eggs are removed from a donor ovary and placed in fallopian tube of recipient along with semen. Fertilization occurs. ତାପରେ ସମାୟନ ହୁଏ ଏବଂ ସମାୟନ ହୋଇସାରିଲା ପରେ the zygote is implanted and the woman becomes pregnant. ତାପରେ ଯୁଗ୍ମଜଟିକୁ ପ୍ରତିରୋପଣ କରାଯାଏ। ପ୍ରତିରୋପଣ କରିସାରିବା ପରେ ମହିଳା ଜଣକ ଗର୍ଭଧାରଣ କରିଥାନ୍ତି। Next question, what is follicular phase? Follicular phase କ'ଣ? This is the last question, very very important question for your examination. Follicular phase, it is a phase of menstrual cycle where the follicle stimulating hormone stimulates ovarian follicle to form a mature Graafian follicle. The Graafian follicle secretes hormone estrogen. It is also called proliferative phase. ତେଣୁ it is a phase of, ଏହା ମାସିକ ଋତୁସ୍ରାବ ବା ମେନ୍ଷ୍ଟ୍ରୁଆଲ ସାଇକେଲରେ ଦେଖାଯାଉଥିବା ଗୋଟିଏ ଅବସ୍ଥା, ଯେଉଁ ଅବସ୍ଥାରେ where the follicle stimulating hormone stimulates ovarian follicle. Follicle stimulating hormone ovarian ଫଲିକିଲକୁ stimulate କରିଥାଏ। ଓଭାରିଆନ୍ ଫଲିକିଲକୁ ଷ୍ଟିମୁଲେଟ୍ କରିବା ଫଳରେ ସେଥିରୁ ମ୍ୟାଚୁଅର ଗ୍ରାଫିଆନ୍ ଫଲିକିଲ ବାହାରିଥାଏ। ତୁମେମାନେ ସମସ୍ତେ ଜାଣିଛ, ଗୋଟେ ଫଲିକୁଲାର ଡେଭଲପମେଣ୍ଟ ହୁଏ ଯେଉଁଟାକି ଓଭାରି ଭିତରେ, ଯେଉଁଟାକି ତୁମେମାନେ ଜାଣିଛ, ଯେଉଁଟାକି ପ୍ରାଇମେରୀ ଫଲିକିଲ, ପ୍ରାଇମେରୀ ଫଲିକିଲରୁ ସେକେଣ୍ଡାରୀ ଫଲିକିଲ, ସେକେଣ୍ଡାରୀ ଫଲିକିଲରୁ ଟର୍ସିଆରୀ ଫଲିକିଲ ଏବଂ ଟର୍ସିଆରୀ ଫଲିକିଲରୁ ଗୋଟେ ମ୍ୟାଚୁଅର ଗ୍ରାଫିଆନ୍ ଫଲିକିଲ ତୁମର ଲାଷ୍ଟରେ ସେ ପରିଣତ ହୁଏ। ଏଇ ଯେଉଁ ଫଲିକିଲର ଡେଭଲପମେଣ୍ଟଟା ହୁଏ, ସେଇଟା ଏଇ ଫଲିକୁଲାର ଫେଜ୍ରେ ହିଁ ହୋଇଥାଏ। ତେଣୁ the Graafian follicle secretes hormone estrogen. Graafian ଫଲିକିଲରୁ କେଉଁ ହରମୋନ୍ ବାହାରେ, କ୍ଷରଣ ହୁଏ ନା ଇଷ୍ଟ୍ରୋଜେନ୍ ବାହାରେ। ଏବଂ ଏହି ଫଲିକୁଲାର ଫେଜ୍କୁ ଅନ୍ୟ ଭାବରେ ପ୍ରୋଲିଫରେଟିଭ୍ ଫେଜ୍ ମଧ୍ୟ କୁହାଯାଏ।